କଟକରେ ବର୍ତ୍ତମାନ ଚାଲିଛି ଲକଡାଉନ ଓ ସଟ୍ଡାଉନ। ଆଉ ଏହି କଟକଣା ଯୋଗୁଁ ସାରା ସହରରେ ଦିନ 12ଟା ପରେ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବଜାର ବନ୍ଦ ହୋଇଯାଇଛି। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଏବେ ଖୁବ୍ ଜୋରରେ ବ୍ୟାପୁଥିବା ବେଳେ ବିଭିନ୍ନ ପ୍ରକାରର କଟକଣା ଯୋଗୁଁ ଖଟିକିଆ ଓ ଦିନମଜୁରିଆମାନେ କାମଧନ୍ଦା ହରାଇବା ସହ ଦୁଇଓଳା ଦୁଇ ମୁଠା ଖାଇବାରେ ବହୁ ଅସୁବିଧା ହୋଇଛି। ଏ ଅଭାବକୁ ପୂରଣ କରିବା ପାଇଁ ସାମାଜିକ ଅନୁଷ୍ଠାନ ଗଡ଼ ଇଜ୍ ୱାନ୍ ଟ୍ରଷ୍ଟ ପକ୍ଷରୁ ଭୋକିଲା ପରିବାରମାନଙ୍କୁ ରାସନ ସାମଗ୍ରୀ ସହାୟତା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ଜାତି ଧର୍ମକୁ ପଛରେ ପକାଇ ସୂତାହାଟସ୍ଥିତ ମୁସଲିମ ବସ୍ତିଗୁଡ଼ିକରେ ଲୋକମାନଙ୍କୁ ଏହି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିସହ ସହରର ଝୋଲା ସାହି, ହାତୀ ପୋଖରୀ, ଗମ୍ଭାଡ଼ିଆ, ତୁଳସୀପୁର ଆଦି ଅଞ୍ଚଳରେ ରହୁଥିବା ସବୁ ବର୍ଗର ଶ୍ରମିକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ ହୋଇଛି। ଲକଡାଉନ ଓ ସଟ୍ଡାଉନ ଶେଷ ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ରାସନ ସାମଗ୍ରୀ ବଣ୍ଟନ କରାଯିବା ସହ ମାସ୍କ, ସାନିଟାଇଜର ମଧ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ମାନି ଘରେ ରହିବାକୁ ମଧ୍ୟ କୁହାଯାଇଥିଲା। ଅନୁଷ୍ଠାନର କୁନି ବେହେରା, ସୁରଜ ଭୂଇଁଆ, ଏସ୍ କେ ତମିଲ, ଶିଶିର ରଥ, ଶିବଶଙ୍କର ମହାରଣା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ବହୁତ ଗର୍ବିତ। ଆମର ଗଡ଼ ଇଜ୍ ୱାନ୍, ସେଥିରେ ଆମର ସହପରିବାର ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ମୁସଲମାନ ଅଛନ୍ତି, ଓଡ଼ିଆ ଭାଇମାନେ ବି ଅଛନ୍ତି। କଟକ ସହର ଯେହେତୁ ଗୋଟେ ଭାଇଚାରା ସହର, ଆମ ମନକୁ ଆସିଲା କି ଆମେ ସବୁ ଜାତିକି ନେଇକି ଗୋଟେ ଟ୍ରଷ୍ଟ ବନେଇବୁ, ସେଥିରେ ଆମେ ସମସ୍ତେ ଯେମିତି ଉପକୃତ ହେବୁ। ଗଡ଼ ଇଜ୍ ୱାନ୍, ସେଇପାଇଁ ନାଁ ରହିଛି ସେ ତାହାର। ଆଜି ଆମର ପ୍ରଥମ ଇଭେଣ୍ଟ କାମ ଚାଲିଲା। ମୁସଲମାନ ଭାଇମାନଙ୍କର ରମଜାନ ମାସ ଆସୁଛି, ସେଇପାଇଁ ଆମେ ଆଜି ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କଲୁ।
ଫାର୍ଷ୍ଟ ତ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ କି ଏତେ ଖରାରେ ତ ଆମ ପାଇଁ ଟାଇମ୍ କାଢ଼ିକି ଆସିଛନ୍ତି, ତାଙ୍କୁ ଆଗେ ଧନ୍ୟବାଦ ଯେଉଁ ଭାଇମାନେ ଆସିଛନ୍ତି ଆମ ପାଖକୁ। ଦେନ୍ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରୁଛୁ, ଏଇଟା ଆମ ପାଇଁ କିଛି ନାହିଁ, ଜଷ୍ଟ ଆମେ ଆମ ତରଫରୁ ଯେତେ ଆମ ସକ୍ଷମ ଆମେ ଟ୍ରାଏ କରୁଛୁ କିଛି କରିବା। ଦେନ୍ ସେ ଆମେ ଗୋଟେ ଟ୍ରଷ୍ଟ ନୂଆ ବାହାର କରୁଛୁ, ଗଡ଼ ଇଜ୍ ୱାନ୍। ତ ସେଥିପାଇଁ ଏବେ କ'ଣ ହେଉଛି ନା, କଟକ ଗୋଟେ ଭାଇଚାରା ସହର, ତ ସେଥିପାଇଁ ଆମେ ବାହାରୁଛୁ କି ସବୁ ଜାତି ଧର୍ମ ଭେଦ ଏଠି କିଛି ନାହିଁ। ତ ସେଥିଲାଗି ଆମେ ବାହାରୁଛୁ କି କିଛି ଗୋଟେ ସେବା କରିବା ଲୋକକୁ। ତ ଲକଡାଉନ୍ ସଟଡାଉନ୍ ଅଛି, ବହୁତ ସାରା ଗରିବ ଲୋକ ଅଛନ୍ତି, ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି ଯେ କାମକୁ ଯାଇପାରୁନାହାନ୍ତି କି କାମ କରିପାରୁନାହାନ୍ତି, ଘରେ ଖାଇବା ପିଇବା ଅସୁବିଧା, ଗୋଟେ ଦିନ ଚୁଲି ଜଳିଲେ ଗୋଟେ ଦିନ ଚୁଲି ଜଳୁନି। ତ ସେଥିପାଇଁ ଆମେ ଗୋଟେ ଫ୍ୟାମିଲି ଗୋଟେ ନିଆରା ନିଷ୍ପତ୍ତି ନେଇଛୁ, ଗୋଟେ ଏମିତି କିଛି କରିବା ଯେମିତି ସମସ୍ତଙ୍କ ଘରେ ସମସ୍ତ ଚୁଲି ଜଳୁ, କିଛି ନା କିଛି ସିଏ ଖାଆନ୍ତୁ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରୁଛୁ ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କି ଆମେ ଆମ ସକ୍ଷମ ଯେତିକି ଆମେ ସେ ପର୍ଯ୍ୟନ୍ତ ଆମେ ପହଞ୍ଚିପାରିବା, ଆମେ କିଛି କରିପାରିବା।